ଆନ୍ଧ୍ରପ୍ରଦେଶରୁ ଯାତ୍ରୀଙ୍କୁ ନେଇ ପୁରୀକୁ ବସ୍ ଆସୁଛି, ସପ୍ତାହକୁ 3 ଦିନ ଆସୁଛି। ଏହି ଘଟଣାରେ ବସ୍କୁ ପୁରୀ ଜିଲ୍ଲା ପ୍ରଶାସନ ବି ଜବତ କରିଛି। ବସ୍ର ଡ୍ରାଇଭର, ହେଲ୍ପର, ଆନ୍ଧ୍ରରୁ ଆସିଥିବା ଯାତ୍ରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବସ୍ ମାଲିକଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ କରାଯାଇଛି। ବସ୍ରେ 14 ଜଣ ଯାତ୍ରୀ ପୁରୀ ଆସିଥିବା ବେଳେ 10 ଜଣ ଖସି ପଳାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ ସୀମା ସିଲ୍ ହୋଇଥିଲା, ତାପରେ ବି ଆନ୍ଧ୍ରରୁ ପୁରୀ କେମିତି ଏହି ବସ୍ ଗୁଡ଼ିକ ଆସୁଛି? ଚେକିଂ ସତ୍ତ୍ୱେ ଓଡ଼ିଶା ସୀମାରେ ବସ୍ କିଭଳି ପ୍ରବେଶ କଲା? କେଉଁ ଗଳାବାଟ ଦେଇ ଏହି ବସ୍ ଗୁଡ଼ିକ ଆସିବା ପାଇଁ ସହାୟତା ପାଇପାରିଲେ? ଏମିତି ଅନେକ ପ୍ରଶ୍ନ ଏଇ ଘଟଣା ସହିତ ଯୋଡ଼ି ହୋଇଛି। ଯେଉଁ ବସ୍ଟି ଆପଣ ଦେଖୁଛନ୍ତି, ତାକୁ ଜବତ କରାଯାଇଛି। ତେଣୁ ଇଏ ଗୋଟିଏ ସୂଚନା ବା ଇଏ ଗୋଟିଏ ବସ୍ ବାବଦରେ ଯେ ଆମେ ଦେଖିବା, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ବାଟ ରହିଛି, ଯେଉଁ ପ୍ରକାରର ପଦ୍ଧତି ଦେଇ ଏଇ ବସ୍ ଗୁଡ଼ିକ ଆଗକୁ ଆସିପାରୁଛନ୍ତି ବା ପୁରୀକୁ ବିଭିନ୍ନ ଜିଲ୍ଲା ଯାହାକୁ ବ୍ୟାନ୍ କରାଯାଇଛି ସେଠି ମଧ୍ୟ ପ୍ରବେଶ କରିପାରୁଛନ୍ତି।
ଚେକ୍ ଗେଟ୍ରେ କୌଣସି ଉପାୟରେ ପାର ହେଇଯାଇଛନ୍ତି କୌଣସି କାରଣ ଦେଖେଇକି, କିନ୍ତୁ ଆମ ପାଖରେ ଥରେ ଦୁଇଥର ଆସିଲା ପରେ ସେ ଖବର ଆସିଯାଇଥିଲା। ତେଣୁ ଗତକାଲି ଆମେ ତାକୁ ଆସିବାକୁ ଦେଲୁ ମାଳତୀ ପାଟପୁର ଯାଏ, ଆମେ ମାଳତୀ ପାଟପୁର ଯାଇକି ଧରିଦେଇଥିଲୁ। ଗତକାଲି ବଡ଼ି ଭୋରରୁ ଆମେ ତାକୁ ନେଇଛୁ, ତାକୁ ଜବତ କରିଛୁ। ତାପରେ ସେ ଯେଉଁ ଲୋକମାନେ ଯାତ୍ରୀମାନେ ଆସୁଥିଲେ ଆଉ ବସ୍ଟାକୁ ଯିଏ ଅପରେଟ୍ କରୁଥିଲେ, ସମସ୍ତଙ୍କ ନାଁରେ କୋଭିଡ଼ କଟକଣା ଯେଉଁ ଉଲ୍ଲଂଘନ କରିଛନ୍ତି, ତାକୁ ନେଇକି କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାହେଇଛି।
କଟକଣା ଉଲ୍ଲଂଘନ ବାବଦରେ ଆଲୋଚନା ହେଉଛି, କିନ୍ତୁ କେଉଁଠି ନା କେଉଁଠି ଅସୁବିଧା ରହିଛି କି, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆସିପାରେ। ସମ୍ପର୍କରେ ଅଧିକ ଆଲୋଚନା କରିବା ଯେ ଗଳାବାଟ କେଉଁଠୁ ଆସିଲା, କେମିତି ବସ୍ଟି ପୁରୀରେ ପହଞ୍ଚିଲା ଯେତେବେଳେ ମାନେ ବାଟକୁ ବନ୍ଦ କରାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁ ପ୍ରଶ୍ନଟି ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ମଧ୍ୟ ଆସିପାରେ ଯେ କେମିତି ବସ୍ଟି ଆସିଲା, ଆପଣ ମଧ୍ୟ ସେଇ ପ୍ରଶ୍ନଟି ବୋଧହୁଏ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ରଖିଥିବେ ଯେ କିଭଳି ଭାବରେ ବସ୍ଟି ଯେତେବେଳେ ପୁରା କଟକଣା ଚାରିଆଡ଼େ ରହିଛି, ପୁରୀ ଜିଲ୍ଲା ଭିତରେ କେମିତି ବସ୍ଟି ପ୍ରବେଶ କଲା, ପୁଣି ଗୋଟିଏ ହଟସ୍ପଟ୍ ଜିଲ୍ଲାରୁ, ବ୍ରହ୍ମପୁରରୁ, ଗଞ୍ଜାମରୁ ବସ୍ଟି ଆସୁଥିଲା।
ମୂଳା ଆପଣ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସଫଳତା ସହ ଆୟୋଜନ କରିବା ପାଇଁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବହୁତ ପୂର୍ବରୁ ପ୍ରଥମେ ପୁରୀକୁ ବସ୍ ସେବା ବନ୍ଦ କରିଥିଲେ, ରେଳ ସେବା ମଧ୍ୟ ବନ୍ଦ କରିଥିଲେ। ଆମେ ଆ ପୂର୍ବରୁ ମଧ୍ୟ ମୂଳା ଆପଣ ଲକ୍ଷ୍ୟ କରିଥିଲେ, ଆମେ ଦୁଇଟି ଖବର ପ୍ରସାରଣ କରିଥିଲେ ଯେ ବୋଟ ଯୋଗେ ହଉ ବା ବିଭିନ୍ନ ସ୍ଥାନରୁ ଆନ୍ଧ୍ରପ୍ରଦେଶ ବ୍ରହ୍ମପୁରରୁ ଚିଲିକା ବାଟ ଦେଇ ଏପଟେ କୋଣାର୍କ ପଟେ ମଧ୍ୟ ଆସି ମତ୍ସ୍ୟଜୀବୀ ମାନେ ପହଞ୍ଚୁଥିଲେ। ଏବେ ଯାହା ଖବର ରହୁଛି, ଆପଣ ଯାହା ଦେଖୁ ସୂଚନା ମଧ୍ୟ ଦଉଥିଲେ ଯେ ଆନ୍ଧ୍ରପ୍ରଦେଶରୁ ଯୋଉ ବସଟି ସପ୍ତାହକୁ 3 ଦିନ ଚଳାଚଳ କରୁଥିଲା। ଯଦି ଆମେ ଯୋଗାଯୋଗ ରାସ୍ତାଟା କହିବା, ତିନୋଟି ପ୍ରମୁଖ ରାସ୍ତା ରହିଛି ପୁରୀକୁ ଆସିବା ପାଇଁ ଦକ୍ଷିଣ ଓଡ଼ିଶା, ବିଶେଷ କରି ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ। ଗୋଟିଏ ବାଟ ହଉଛି ଆମେ ଜାଣିଥିବା ଜଗନ୍ନାଥ, ନୂଆ ଜଗନ୍ନାଥ ସଡ଼କ, ଯାହାକି ରାମେଶ୍ୱର ଅଞ୍ଚଳରୁ ସଂଯୋଗ କରୁଛି, ସିଧାସଳଖ ଚନ୍ଦନପୁର ଦେଇ ପୁରୀକୁ ସଂଯୋଗ କରୁଛି। ଅନ୍ୟ ରାସ୍ତାଟି ଖୋର୍ଦ୍ଧା ଜଟଣୀ ଦେଇକି ମଧ୍ୟ ଆସିପାରିବେ, ଅନ୍ୟ ରାସ୍ତାଟି ଭୁବନେଶ୍ୱର ଦେଇ, ଏବଂ ଏପଟେ ଯଦି କହିବା ଚିଲିକା ଅଞ୍ଚଳ କଥା, କୃଷ୍ଣ ପ୍ରସାଦ ଦେଇ, ଫେରିକ୍ରାଫ୍ଟ ଦେଇ, ସାତପଡ଼ା ଦେଇକିରି ପୁରୀକୁ ଆସିହବ। ତେଣୁ ଏଇ ଚାରୋଟି ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ଆପଣ ଜାଣିଛନ୍ତି ଜିଲ୍ଲାର 8ଟି ସ୍ଥାନରେ ନାକାବନ୍ଦୀ କରାଯାଇଥିଲା। ତେଣୁ ଏସବୁ ସତ୍ତ୍ୱେ କୌଣସି ନା କୌଣସି କ୍ଷେତ୍ରରେ ପୋଲିସର ନିଷ୍କ୍ରିୟତା ରହିଛି। ପୋଲିସ ଜାଣତରେ ହିଁ ଏ ଘଟଣା ଘଟୁଛି ବୋଲି ଅନୁମାନ କରାଯିବ, କାରଣ ଯଦି ଗୋଟେ ଘରୋଇ ବସ୍ ଯାତ୍ରୀଙ୍କୁ ନେଇ ଚଳାଚଳ କରୁଛି ସପ୍ତାହକୁ 3 ଦିନ ଆନ୍ଧ୍ରପ୍ରଦେଶରୁ, ଯାହା ସୂଚନା ରହିଛି ହିନ୍ଦୁସ୍ତାନ ଟ୍ରାଭେଲ୍ସର ଏଇ ବସଟି। ଏବଂ ସବୁଠୁ ଚିନ୍ତାଜନକ ଘଟଣା ବର୍ତ୍ତମାନ ମୂଳା 14 ଜଣ ଯାତ୍ରୀ ଥିଲେ, ବର୍ତ୍ତମାନ ସେଥିରୁ 10 ଜଣ ଖସି ଯାଇଛନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ ଧରିବା ହେଉଛି ପ୍ରଶାସନ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ। ସେମାନେ ଖୋଜାଖୋଜି ଲାଗିଛନ୍ତି କିଭଳି ଭାବେ ସେ 10 ଜଣଙ୍କୁ ଖୁବ ଶୀଘ୍ର ଚିହ୍ନଟ କରାଯାଇପାରିବ। ଅନ୍ୟ ଯୋଉମାନେ ଥିଲେ, ଡ୍ରାଇଭର, ହେଲ୍ପର ହୁଅନ୍ତୁ ବା ଅନ୍ୟ ଯାତ୍ରୀ, ସେମାନଙ୍କୁ ଯଦିଓ ହୋମ କ୍ୱାରେଣ୍ଟାଇନରେ ରଖାଯାଇଛି, କିନ୍ତୁ ଯୋଉ 10 ଜଣ ଖସି ପଳାଇଛନ୍ତି ସେମାନଙ୍କୁ ଚିହ୍ନଟ କରିବା ମଧ୍ୟ
ମାନେ ଆପଣ ଯୋଉ କଥାଟିରୁ ମାନେ ପ୍ରସଙ୍ଗଟି ଆମେ ଆରମ୍ଭ କଲେ ଏବଂ ଯୋଉ କଥାଟି ଆପଣ କହିଲେ ଯେ ପୁରୀ ରଥଯାତ୍ରା ସମୟରେ ପୁରା କଟକଣା କରାଯାଇଥିଲା ଏବଂ ସମସ୍ତଙ୍କର ନଜର ପୁରୀ ରଥଯାତ୍ରା ଉପରେ ରହିଥିଲା, ଏଇଥିପାଇଁ ରହିଥିଲା ଯେ କାଳେ କୋଉଠି ଯଦି ଟିକେ ଅସୁବିଧା ହେଇଯାଏ ତାହେଲେ କରୋନା ମାଡ଼ିଯିବ କି, ଏ ପ୍ରକାର ସମ୍ଭାବନା ସୃଷ୍ଟି ହେଇଥିଲା। ବର୍ତ୍ତମାନ ଯେତେବେଳେ 10 ଜଣ ଲୋକ, ଏବଂ ଇଏ ଗୋଟିଏ ଦୃଷ୍ଟାନ୍ତ, ଯେଉଁ କଥାଟି ମୁଁ କହୁଥିଲି ଯେ ଗୋଟିଏ ଦୃଷ୍ଟାନ୍ତ, ଏ ପ୍ରକାର ଦୃଷ୍ଟାନ୍ତ ଯେମିତି ମାନେ ସପ୍ତାହକୁ 3 ଦିନ ଯଦି ବସ୍ ଚାଲୁଥିଲା ଏବଂ 4 ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ 10 ଜଣ କୁଆଡ଼େ ଗଲେ ସେ ସମ୍ପର୍କରେ କୌଣସି ସୂଚନା ନାହିଁ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି ବା ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି। ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ ଯେ କେତେ ସଂଖ୍ୟାରେ ଲୋକ ପୁରୀକୁ ଆସିଥିବେ ଏବଂ ଇଏ ବ୍ରହ୍ମପୁର ହଉ ବା ଅନ୍ୟ ଅଞ୍ଚଳରୁ, ଗଞ୍ଜାମର ବିଭିନ୍ନ ହଟସ୍ପଟ୍ ଅଞ୍ଚଳରୁ ମଧ୍ୟ ସେମାନେ ଆସିଥିବେ। ତେଣୁ ମାନେ ଏଇ ଯେଉଁ ଉଦ୍ଦେଶ୍ୟଟି ରଖି ଆମେ ଦେଖିଛେ ଯେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଯେ କେମିତି ପୁରୀରେ ସଂକ୍ରମଣ ନ ବ୍ୟାପୁ, ପ୍ରତ୍ୟେକ ସ୍ତରରେ ମାନେ ପୁରା ପ୍ରିକସନାରୀ ମେଜର୍ସ ନିଆଯାଇଥିଲା। ତା ସତ୍ତ୍ୱେ ଯଦି ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ନିଶ୍ଚୟ ଇଏ ଚିନ୍ତା ବଢ଼େଇବ ପୁରୀ ପ୍ରଶାସନ, କ'ଣ ପୁରା ରାଜ୍ୟର ଚିନ୍ତା ବି ବଢ଼େଇ ପାରେ?
ନିଶ୍ଚିତ, ମୁଁ ସେଇ ସୂଚନା ମୁଁ ଦଉଥିଲି, ଯୋଉ ନାକା ପଏଣ୍ଟ ଗୁଡ଼ିକ କରାଯାଇଛି ଜିଲ୍ଲାର।
ଆପଣ ଦେଖନ୍ତୁ, କୃଷ୍ଣ ପ୍ରସାଦ ପଟେ କରାଯାଇଛି, ଏପଟେ ନିମାପଡା ଅଞ୍ଚଳ ପଟେ କରାଯାଇଛି, ଭୁବନେଶ୍ୱର ପଟେ ଜଟଣୀ ଅଞ୍ଚଳ ପଟେ, ପିପିଲି ନିକଟ ଟୋଲଗେଟ୍ ନିକଟରେ। ଯଦି ନାକା ପଏଣ୍ଟ ମାନଙ୍କରେ ପୋଲିସ ସଜାଗ ଥାଇକିରି ଗୋଟେ ବସ୍ କେମିତି ଆସିପାରୁଛି ସୀମା ଦେଇକିରି? କାରଣ ପୁରୀ ଜିଲ୍ଲାକୁ ବାହାର ଜିଲ୍ଲା, ବାହାର ରାଜ୍ୟରୁ ଲୋକଙ୍କୁ ବର୍ତ୍ତମାନ ବାରଣ କରାଯାଇଛି, କଟକଣା ଜାରି କରାଯାଇଛି ଜୁଲାଇ 31 ପର୍ଯ୍ୟନ୍ତ। ଏ ସତ୍ତ୍ୱେ ଯଦି ଆସୁଛି ନା କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ଗଳା ବାଟ ଦେଇ ଆସୁଛି ଏବଂ ସେଥିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନର ଅଧିକାରୀ ମାନେ ନିଶ୍ଚିତ ଭାବରେ ତାଙ୍କ ଜାଣତରେ ଥିଲା ଏବଂ ଯାହା ଜିଲ୍ଲା ଏସପି ମଧ୍ୟ ସୂଚନା ଦେଉଥିଲେ, ସେମାନେ ଏ ସମ୍ପର୍କରେ ଅବଗତ ଥିଲେ ଏବଂ ବାରମ୍ବାର ଟ୍ରେସିଂ କଲା ପରେ ମାଳତୀ ପାଟପୁରରୁ ବସଟି ଜବତ କଲେ। ତ ନିୟମିତ ଭାବରେ ଏଇ ବସଟି ଚଳାଚଳ କରୁଥିଲା। ସେ ପ୍ରଶ୍ନ ଉଠୁଛି, ନାକା ପଏଣ୍ଟ ଦେଇ ସୀମାକୁ ଡେଇଁକିରି ବସଟି ଆସିଲା କେମିତି?
ଏବଂ ସପ୍ତାହକୁ 3 ଦିନ ଚାଲୁଥିଲା, ଅର୍ଥାତ୍ ନିଶ୍ଚୟ କୌଣସି କୋଉଠି ନା କୋଉଠି ସହମତି ଭିତ୍ତିରେ ଚାଲୁଥାଇପାରେ, ସେ ପ୍ରକାର ସମ୍ଭାବନା ମଧ୍ୟ ରହିଥାଇପାରେ। ପ୍ରଶାସନିକ ସ୍ତରରେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଶାସନିକ ସ୍ତରରେ ସେମାନଙ୍କ ନିକଟରେ ସୂଚନା ବି ଥାଇପାରେ, ଯେଉଁ ଆଧାରରେ ତାଙ୍କୁ ଅନୁମତି ବି ଦିଆଯାଇଥିବ। ତେଣୁ ଇଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚୟ ପ୍ରଶାସନିକ ଅଧିକାରୀମାନଙ୍କୁ ଉତ୍ତର ଦେବାକୁ ହେବ ଯେ ଯଦି ସ୍ଥିତି ବିଗିଡ଼େ ଏବଂ ଯେଉଁ 10 ଜଣ କ'ଣ ବା ତାଠାରୁ ଅଧିକ ବ୍ୟକ୍ତିବିଶେଷ ଯଦି ହଟସ୍ପଟ୍ ଜିଲ୍ଲାରୁ ପୁରୀ ଜିଲ୍ଲାକୁ ଆସିଛନ୍ତି ବା ପୁରୀ ଭିତରକୁ ପ୍ରବେଶ କରିଛନ୍ତି, ଯଦି ସଂକ୍ରମଣ ବଢ଼େ ତାହେଲେ ଏଠି କିଏ ଦାୟୀ ରହିବ? ଏବଂ ଯେଉଁମାନେ ମାନେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନୁଛନ୍ତି ତାଙ୍କର ଅଧିକାର ରହିଛି ନା ନାହିଁ ପ୍ରଶ୍ନ କରିବା ପାଇଁ ଯେ ଆମେ ଏତେ କୋଭିଡ ନିୟମ ମାନିବା ସତ୍ତ୍ୱେ ଯେ ଏ ପ୍ରକାରର ଯଦି ବ୍ୟବସ୍ଥା କରାଗଲା ତା ଦ୍ୱାରା ସଂଖ୍ୟା ବଢ଼ିଗଲା ନାହିଁ ତ? ଏ ସ୍ୱାଭାବିକ ପ୍ରଶ୍ନଟି ଆସିବ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।